ଆଜି ମୁଁ କ'ଣ ପାଇଁ ଯାଇଥିଲି କୋରାପୁଟ ଡିଏଭି କଲେଜ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋ ନାଁ ଆଶା। ମୁଁ ସକାଳୁ ସକାଳୁ 6ଟାରୁ ଉଠି ରେଡ଼ି ହେଇଯାଇଥିଲି ଯିବା ପାଇଁ। ତାପରେ ବସ୍ ଷ୍ଟାଣ୍ଡ ଯାଇଥିଲି। ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲି। ବସ୍ ଆସିଲା ପରେ ଆମେ କଲେଜ ଗେଟ୍ ସାମ୍ନାରେ ପହଞ୍ଚି ଯାଇଥିଲୁ। ତାପରେ କଲେଜ ଭିତରେ ଗଲୁ। ଦେଖନ୍ତୁ, ଏମାନେ ସବୁ ମୋ ସାଙ୍ଗମାନେ, ଆମେ 5 ଜଣ ଥିଲୁ। ଆଉ ତାପରେ କଲେଜର ଭିତର ଜାଗା ଏସବୁ। ତ ମୋର ଫାର୍ଷ୍ଟ ମିନି ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ଆପଣ ଜଣେଇବେ, ଆଉ କିଛି ଭୁଲ ଥିଲେ କ୍ଷମା କରିବେ। ତାପରେ ଆମର ଯାଇଥିଲୁ ରେଜିଷ୍ଟର କରିବା ପାଇଁ। ଜଷ୍ଟ ଆମେ ଭିତରକୁ ଗଲି ଆଉ ଦେଖିଲି ଏତେ ସୁନ୍ଦର ରଙ୍ଗୋଲି ଗୋଟେ ପଡ଼ିଥିଲା। ତାପରେ ଆମେ ରୁମ୍ ଭିତରେ ଯାଇଥିଲୁ। ରୁମ୍ ଭିତରେ ଯାଇକି ତାପରେ ଆମେ ଲଞ୍ଚ କରି ନେଇଥିଲୁ। ଲଞ୍ଚ କରିସାରିଲା ପରେ ଆମର କୁଇଜ୍ କମ୍ପିଟିସନ୍ ଥିଲା, ତ ଆମେ କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରିକି କୁଇଜ୍ କମ୍ପିଟିସନ୍ ପାଇଁ ଦେଇଥିଲୁ। ସେଇଟା ସରିଲା ପରେ ଆମେ ବସ୍ ପାଇଁ ୱେଟ୍ କରିଥିଲୁ। ବସ୍ ଆସିଲା ପରେ ଆମେ ଯିଏ ଯାହା ଘରକୁ ଯାଇଥିଲୁ। ବସ୍ରେ ଏତେ ଲୋକ ଯେ ଆମେ ଛିଡ଼ା ହେଇ ହେଇ ଘରକୁ ପହଞ୍ଚିଲୁ। ତାପରେ ଏତେ ବସ୍ ବର୍ଷା ହେଉଥିଲା ଯେ ଏନ୍ଏସିରେ ପହଞ୍ଚିଲା ପରେ ଆମେ ଘରକୁ ଆସିଲୁ। ଘରେ ଆସିଲା ପରେ ମୁଁ ଯାଉଛି ଫ୍ରେଶ୍ ହେବି। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।